ହେଇଛି। ଆପଣମାନେ କାହିଁକି ଇନଡିସିପ୍ଲିନ ତିଆରି କରୁଛନ୍ତି? ହାଁ?
ସେଠି କଣ ଏକ୍ସାମ୍ପଲ ସେଟ୍ କଣ କରାହଉଛି ସାର୍?
ଗେଟଟା ଖୋଲିଦେଲେ କଣ ଅସୁବିଧା ହଉଛି?
ଷ୍ଟୁଡେଣ୍ଟଙ୍କ ସାମ୍ନାରେ ଏକ୍ସାମ୍ପଲ କଣ ସେଟ୍ କରାହଉଛି? ଆମେ IAS OAS ପାଇଁ ପ୍ରିପାରେସନ ହବୁ ଏଇ ଦେଖିବା ପାଇଁ?
ଗେଟଟା କାହିଁକି ସାର୍?
ଏକ ଗଭର୍ଣ୍ଣମେଣ୍ଟ ବାରମ୍ବାର ବାରମ୍ବାର ନାରୀ ନିର୍ଯାତନା ହଉଛି, କିଛି କରିପାରୁନି, କିନ୍ତୁ ଏଇଠି ପ୍ରଶାସନ ବି କୋଉ ଭଳିଆ ସମ୍ବିଧାନ ଦ୍ୱାରା ପରିଚାଳିତ।
ଆପଣ ଗେଟଟା ଖୋଲିବା ପାଇଁ
ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ ନୁହନ୍ତି। We are a students, we are not a criminal. ସେ ଗଣମାଧ୍ୟମରେ ତାହେଲେ ଆପଣମାନେ କୁହନ୍ତୁ, ତାହେଲେ ଆପଣମାନେ କାହା ପାଇଁ ଡ୍ୟୁଟି କରୁଛନ୍ତି? ଆପଣମାନେ ଗଭର୍ଣ୍ଣମେଣ୍ଟର ଏଜେଣ୍ଟ କି?
ବାଜିଲାନି ସାର୍, ଏଇଟା ତ ଆପଣ ଗୋଟେ ମାନେ ମାନବିକତା ଦୃଷ୍ଟିରୁ ଦେଖନ୍ତୁ।
ସାର୍, ହ୍ୟୁମିଡିଟି ଦେଖନ୍ତୁ ସାର୍।
ନା, ଆପଣ ଠିଆ ହୁଅନ୍ତୁ, ଆପଣଙ୍କ ଡ୍ୟୁଟି ହଲରେ ଠିଆ ହେବେ।
ସାର୍, ଆପଣ ଡ୍ୟୁଟି, ସାର୍, ଆପଣ duty, ଏଟା ଆମର, It's not our duty.
It's not our duty.
ଏଇଠି ଷ୍ଟୁଡେଣ୍ଟ ହ୍ୟୁମିଡିଟିରେ ଠିଆ ହେଇଛନ୍ତି, ତା କାରଣଟା ପଚାରି ପାରିବୁ ସାର୍? ଆମକୁ ବାହାରେ କଣ ପାଇଁ ଠିଆ କରାହେଲା? ଆମେ ଡିସିପି ସାର୍ଙ୍କୁ ଏ କ୍ୱେଶ୍ଚିନ୍ଟା ପଚାରିବୁ, ଗେଟ୍ କାହା ପାଇଁ ଲଗା ହେଇଛି? ଆମମାନେ ଏଇଠି ଭଙ୍ଗାରୁଜା କରିବା ପାଇଁ ଆସିନୁ।
ଆମେ ସାର୍ ଏଇଠି ଯଦି ଫେରିକି ଯିବୁ ନା, ଆପଣମାନଙ୍କୁ ଆଣ୍ଠେଇ ଦବୁ, ସିରିୟସଲି କହୁଛୁ। ଆମେ ଫେରିକି ଯାଉଛୁ। ଡିସିପିଙ୍କୁ କହିବେ କଲେଜ ଆସିବେ। ଏଇ କ୍ୟାମ୍ପସରେ ରହୁଛନ୍ତି ତ କଣ
ଫେରିକି କାହିଁ ଯିବା? ଏଇଠି ବସିବା।
ଏଗୁଡ଼ା ସାର୍? କି ବିହେଭିୟର କହୁନାହାନ୍ତି?
ଆମ ମେମୋରାଣ୍ଡମ, ଆମ ସେଫ୍ଟି ପାଇଁ ଆମେ ଆସିଛୁ, କିନ୍ତୁ ଏଠି ପୋଲିସ ପ୍ରଶାସନ କୌଣସି ପ୍ରକାର ଷ୍ଟେପ୍ ନଉନାହାନ୍ତି, ଆମକୁ ଭିତରକୁ ଯିବାକୁ ଦଉନାହାନ୍ତି। ଯାହା ଫଳରେ ଆମେ ଏଠି କରିବୁ ଯଦି କରିବୁ କଣ? ଆଜ ନାରୀ ହିସାବରେ ଆମେ ଏଠି ଆଜି ବସିବୁ, ଆମେ ରାଜରାସ୍ତାକୁ ଶେଷକୁ ଓହ୍ଲେଇବୁ। ଯଦି କୁହାଯାଉଛି ଷ୍ଟୁଡେଣ୍ଟ ଏଠି ପାଠ ନ ପଢିକି ଚାହୁଁଛନ୍ତି ଆପଣ, ଆମେ ଏଠି ରାଜରାସ୍ତାରେ ବସିବୁ, ଆମେ ବସିବୁ।
ସାର୍, ଆମେ ନା ରାସ୍ତା ବ୍ଲକ୍ କଲୁ ନା ଆପଣ କିଛି କଲୁ। ସାର୍, କଣ ପାଇଁ ଏଇଟା ସାର୍ ଏକ୍ଜାମ ଏଟା କଣ ସାର୍?
ଆପଣ ଗଲେ ଅଫିସରେ ଆସିବେ। ଆପଣ ଅଫିସ ଯାଆନ୍ତୁ, ଆମେ ଆପଣଙ୍କୁ
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।